ରାତିରେ ବୁଲିବାଟା ଆମ ପାଇଁ ବହୁତ ମହଙ୍ଗା ପଡ଼ିଗଲା ଦେବାଶୀ। ବୋପା, ଲାଇଟ୍ କ'ଣ ଏମିତି ହେଉଛି?
ଏ ଭୂତ ଲାଗିଛି।
ସାଙ୍ଗମାନେ, ଟାଇମ୍ ପାଖାପାଖି 9ଟା 40-45 ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଦେବାଶୀଙ୍କ ରୁମ୍ରେ ଖାଇଲୁ। ଆଉ ଖାଇକି ଦେବାଶୀ କହିଲେ କି ଚାଲ ଟିକେ ଯିବା ଆଉ ତ୍ରିଶୁଳିଆ ବ୍ରିଜ୍ ଆଡ଼େ ବୁଲାବୁଲି କରିକି ଆସିବା। ଆଉ ରାତିରେ ଭ୍ୟୁ ଗୋଟେ ଅଲଗା ପ୍ରକାର ଅଛି ଆକ୍ଚୁଆଲି। କିନ୍ତୁ ମୁଁ ଏବେ ଆସିଲି, ରାତିରେ ଭ୍ୟୁ ପୁରା ଅଲଗା ପ୍ରକାର ରହିଛି, ପୁରା ଶାନ୍ତ ପରିବେଶ। ଆଉ ଜଷ୍ଟ ଶୀତ ଦିନର ଆଗମନ ଆଉ ପୂଜା ପାର୍ବଣର ଦିନ ଆସୁଛି ଆଗକୁ, ତାର ଯେଉଁ ଦଶହରାର ବାସ୍ନାଟା ବି ଆସୁଛି। କାରଣ କଟକ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ ନା। କଟକ ଆସିବା ମାନେ ପୂଜାର ଟିକେ ବାସ୍ନା ନ ଆସିବ, ଏମିତି କ'ଣ ହେଇପାରିବ? ଆଉ ବର୍ତ୍ତମାନ ପୂଜାର ବାସ୍ନା ବି ଟିକେ ଆସୁଛି। ଆଉ ଦେବାଶୀ ମୁଁ ଆସିକି ଟିକେ ବସିକି ଏଠି ଗୋଟେ ମାନେ ଖଟି କରୁଛୁ। ଆଉ ପାଣି ବି ଟିକେ ଆସିଛି ବର୍ତ୍ତମାନ।
ନଦୀ ସାଇଡଟା।
ନଦୀ ସାଇଡ଼ଟା, ପାଣି ଟିକେ ଆସିଛି, ଆହୁରି ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ବର୍ତ୍ତମାନ ଟିକେ ଏଇଠି ବସିବୁ। ବର୍ତ୍ତମାନ ଏପଟେ ପଛପଟେ ହାଇକୋର୍ଟ ଅଛି। ଆଉ ଆମେ ଏଇଠି ବସୁଛୁ, ଆଉ ଟିକେ ବସିବୁ, ଜଷ୍ଟ 5-10 ମିନିଟ୍ ବସିକି ତାପରେ ପୁଣି ରୁମ୍କୁ ଚାଲିବୁ। ଆଉ ନାଇଁ, କ'ଣ କହୁଛୁ?
ଖାଇସାରିଛୁ, ଟିକେ ବୁଲାବୁଲି କଲେ ଭଲ ଲାଗିବ।
ଆଚ୍ଛା, ଖାଇକି ଟିକେ ବୁଲାବୁଲି।
ହଜମ ହେଇଯିବ।
ନାଇଁ, ଦୁଇ ଜଣ ଅଛେ ନା, ସେଥିପାଇଁ ଟିକେ ପଳେଇ ଆଇଲେ। ଆଉ ଆକ୍ଚୁଆଲି ଏକା ଆସିଲେ କ'ଣ କି, ଆଜିକାଲି ଏକା ବି ରାତିରେ ବାହାରିବାଟା ସେଫ୍ଟି ନୁହଁ। ଆଉ ସେଥିପାଇଁ ଦୁଇ ଜଣିଆ ଅଛୁ ବୋଲି ପଳେଇ ଆସିଲୁ। ଆଉ ଦୁଇ ଜଣ ବାହାରିଲେ କ'ଣ ଗୋଟେ ସାହସ, ଆଉ ଏକା ହେଲେ କ'ଣ, ମାନେ ଏକା କୁହନ୍ତିନି, ଏକା ହେଲେ ବୋକା। ଆଉ ସେଥିପାଇଁ ଦୁଇ ଜଣିଆ ପଳେଇ ଆସିଛୁ। ଆଉ ଦେବାଶୀ, ଯେତିକି ରହିଲେ ସେତିକି। PCR ଆଇଲାଣି ନା କ'ଣ? ଆମ୍ବୁଲାନ୍ସଟା ମୁଁ ଆଇଲା PCR ବୋଲି ପଳେଇବା। ନାଇଁ, ଚାଲ ପଳେଇବା ତଥାପି, ଆଉ କାହିଁ ରହିବା, ହେଇଗଲାଣି ଅଧଘଣ୍ଟା ନାଇଁ? ରାତି ଅଧିକା ହେଲାଣି। ଆଉ ଚାଲ ପଳେଇବା ତାହେଲେ, ବାହାରିବା। ଆଉ ସାଙ୍ଗମାନେ, ରାତିରେ ଯାହା ଯେମିତି ବୁଲାବୁଲି କଲୁ, ଆଉ ଟିକେ ଏନ୍ଜୟମେଣ୍ଟ ହେଇଗଲା। ଆଉ ଦୁଇ ଜଣ ଥିଲୁ, ଏନ୍ଜୟମେଣ୍ଟ ହେଇଗଲା। ଆଉ ଏବେ ବାହାରିଲୁ, ରୁମ୍କୁ ଯିବୁ। ଆଉ ସାଙ୍ଗମାନେ, ରାତିରେ ବୁଲିବାଟା ଆମ ପାଇଁ ବହୁତ ମହଙ୍ଗା ପଡ଼ିଗଲା। ଦେବାଶୀ, ଗାଡ଼ି କ'ଣ ତୁମର ଷ୍ଟାର୍ଟ ହେଉନି? ତମେ ଯଦି ତେଲ ନଥିଲା ତମେ ଦେଖିଥାନ୍ତ ନା ନାଇଁ ତେଲଟା?
ହେଲା କେଜାଣି।
ଆଁ?
ଷ୍ଟାର୍ଟ ହଉନି।
ଭଲ ଦେଖିକି ଷ୍ଟାର୍ଟ ମାର। ବର୍ତ୍ତମାନ ସାଙ୍ଗମାନେ, ତେଲ ଗାଡ଼ିରୁ ବୋଧେ ସରିଯାଇଛି, ଗାଡ଼ି ଟୋଟାଲି ଷ୍ଟାର୍ଟ ହେଉନି। ଆଉ ଗାଡ଼ି ଭଲା ଦେଖିକି ଆମେ କ'ଣ କେମିତି ନେବୁ। ଆଉ ମାନେ ବ୍ରିଜ୍ ଅଧାରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆଉ ବର୍ତ୍ତମାନ ସେପଟୁ ବୁଲେଇକି ଆଇଲୁ, କିନ୍ତୁ ଏଠି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଉନି। ଆଉ ଏଠୁ ରୁମ୍ ପାଖାପାଖି 2 କିଲୋମିଟର, 2.5 କିଲୋମିଟର ରହିଗଲାଣି। ବର୍ତ୍ତମାନ ରାତିରେ ବୁଲିକି ଆସିବା ପାଇଁ ମାନେ ବହୁତ ମହଙ୍ଗା ପଡ଼ିଗଲା ଆମକୁ। ଆଉ ବେଶ ଷ୍ଟାର୍ଟ ମାଇଲ। ହଁ, ନଉନାହିଁ? ତେଲ ଗାଡ଼ିରେ ଥିଲା ତ?
ତେଲ ସରିଯାଇଛି।
ତେଲ ସରିଯାଇଛି। ହଁ, ଦେଖ, ଟାଙ୍କି ଖୋଲ। ତମେ ଜାଣିଲ, ତମେ ତେଲଟା ପକେଇକି ରଖିବ ନା ଆଉ। ହଁ।
ଜଗା, ତମେ ଗଡ଼େଇବ।
ମୁଁ ଗଡ଼େଇବି ନା ମୁଁ ଗଡ଼େଇବି? ଏତେ ବାଟ ଗଡ଼େଇବି ନା ଆକ୍ରାନ୍ତ।
ନାଇଁ, ତେଲ।
ନାଇଁ ନା, ତେଲ କ'ଣ ଦେଖାଯିବ କି? ଦେଖାଯିବନି। କ'ଣ କରିବା ତାହେଲେ?
ଗଡ଼େଇବା।
ବ୍ରିଜ୍ ଅଧାରେ ଅଛେ। ବ୍ରିଜ୍ଟା 3 କିଲୋମିଟର, 1.5 କିଲୋମିଟର, ଜାଣିପାରୁଛ ନା ନାଇଁ?
ମେରେ ହାତୀ।
ଏଁ? ଆଉ ଟିକେ ନାକୁ ଟ୍ରାଏ କଲ, ଆଉ ଟିକେ ଟ୍ରାଏ କଲ, ଆଉ ଟିକେ ନାକୁ ଟ୍ରାଏ କର, ଯଦି ନହେବ ଦେଖିବା। ସାଙ୍ଗମାନେ, ଯେତିକି ହସ ମାଡ଼ୁଛି ସେତିକି ଦୁଃଖ ଲାଗୁଛି, କାରଣ 2.5-3 କିଲୋମିଟର ବର୍ତ୍ତମାନ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଗାଡ଼ିରୁ ତେଲ ସରିଯାଇଛି ବୋଧେ। ପେଟ୍ରୋଲ ପମ୍ପ ତ୍ରିଶୁଳିଆରେ ଖୋଲା ନଥିବ।
ରାତି 10ଟା ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି ରାତି 10ଟାରେ ବର୍ତ୍ତମାନ ବନ୍ଦ। ଆମେ ପହଞ୍ଚିବା ପାଇଁ 10ଟା 10-15 କରିଦେଲୁ। ଆଉ ଏବେ ବର୍ତ୍ତମାନ ଆମକୁ 3 କିଲୋମିଟର ବାଟ ଗାଡ଼ି ଗଡ଼େଇକି ଯିବା ପାଇଁ ପଡ଼ିବ। ମାନେ ବୁଲିବାଟା ସେ ମହଙ୍ଗା ପଡ଼ିଗଲା ଆକ୍ଚୁଆଲି।
ମହଙ୍ଗା ପଡ଼ିଗଲା।
ଆକ୍ଚୁଆଲି ମୁଁ ଭାବୁଥିଲି ମୁଁ ଆଜି ଏତେ ଖୁସି କାହିଁକି ଅଛି, ତା ରେଜଲ୍ଟଟା ମିଳିଲା ତ ଆଜି ଖୁସିର ରେଜଲ୍ଟଟା ମିଳିଲା ତ ତମକୁ। ହେଲା ଯେ ମଣିଷ ଆକ୍ଚୁଆଲି ଯେତିକି ଖୁସି ନଥିବ, ସେ ଯାହା ହେଲେ ଭଗବାନ ଗୋଟେ ତମକୁ ଦୁଃଖ ଦେବେ, ହେଲା କି? ବର୍ତ୍ତମାନ ସେ
ଗାଡ଼ି ଗଡ଼ା ଆମ।
ଗାଡ଼ି ତମେ ଟିକେ ଗଡ଼ାଅ, ମୁଁ ଟିକେ ପଇସାରେ ଗଡ଼େଇବି। ଆଉ ତମେ ମୋତେ ଯେତିକି ହସ ମାରୁଛି, ଭିତରୁ ଦୁଃଖ ମାଇଲାଣି, କାରଣ ଖାଇକି ଆସିଛୁ ନା ସାଙ୍ଗେ ସାଙ୍ଗେ। ଆଉ ଖାଇକି ଆସିଲା ପରେ ବର୍ତ୍ତମାନ ସିନା ଭିଡ଼ିଓଟା ଚାଲିଛି ବୋଲି ହସ ଲାଗୁଛି। ହଁ?
ଲିଫ୍ଟ ମାଗି କାହା ସହିତ ଯାଇକି ଟିକେ ତେଲ ନେଇ ଆସୁନ।
ତେଲ କୋଉଠି ମିଳିବ ଲୋକାଲ?
ଲୋକାଲ କୋଉଠି ମିଳିବ?
ଦୋକାନରେ ମିଳିଯିବ? ହେଁ?
ମିଳିବ କୋଉଠି ଯଦି?
ନା ମ, ଏତେ ରାତିରେ ଲିଫ୍ଟ ମାଗିବାଟା ଖରାପ।
ଗୋଟେ ଲିଫ୍ଟ ଗୋଟେ କାହା ଗାଡ଼ିରୁ ଟିକେ ତେଲ ଆଣିବା।
ନା ମ, ଏତେ ରାତିରେ ଲିଫ୍ଟ ମାଗିବା ଗୋଟେ ଖରାପ କଥା ନୁହଁ। ଲିଫ୍ଟ ମାଗିବ କୋଉଠି କ'ଣ? ଏଟା ଏତେ ରାତି ହେଇଛି, ଏଟା ଅଚିହ୍ନା ଜାଗା, ଏଟା କିଏ ମୋର ହଇରାଣ ହବ ପଛେ ଗଡ଼େଇକି ଦିଅ।
ମତେ ଚାରି ଜଣ ପିଲା ହେଲ୍ପ କରିଥିଲେ ମତେ।
ଆଚ୍ଛା।
ବୋଲେ।
ମୁଁ ଡ୍ୟୁଟି ଆସୁଥିଲି ସେତେବେଳେ ରାତି 10:30, ଖରାଦିନ। ହେଲା। ଆଉ ଏମିତି ସେ ପାଖାପାଖି ପଳେଇ ଆସିଲି 2-3 କିଲୋମିଟର, ତେଲ ସରିଗଲା ମୋ ଗାଡ଼ି।
ଆଚ୍ଛା ଆଚ୍ଛା
ହେଲା, ତାପରେ ସେ ଚାରି ଜଣ ପିଲା କୁଆଡ଼େ ଯାଇଥିଲେ ଗୋଟେ କାମ ଫାମ କରିବା ପାଇଁ। ରିଟର୍ନ କରୁଥିଲେ ସେଇ ଟାଇମ୍ରେ। ତାପରେ ମୁଁ ଏମିତି ଛିଡ଼ା ହେଇକି ଷ୍ଟାର୍ଟ ଫାର୍ଟ ମାରୁଛି, ସେ ଆସି ପଚାରିଲେ, କ'ଣ ହେଲା ଭାଇ, ଏମିତି ସେମିତି କଥା। ତାପରେ ଗୋଟେ ଗୋଡ଼ ଲଗେଇକିରି ପେଲି ପେଲି ମୋତେ ଆଣିଲେ ତ୍ରିଶୂଳିଆ ପେଟ୍ରୋଲ ପମ୍ପ ଯାଏ। ପେଟ୍ରୋଲ ପମ୍ପ ବନ୍ଦ ହେଇଯାଇଥିଲା। ତାପରେ ତାଙ୍କ ଗାଡ଼ିରୁ 200 ml ଖଣ୍ଡେ କ୍ଷୀର, ସରି, ତେଲ କାଢ଼ିକି ମୋ ଗାଡ଼ିରେ ପଡ଼ିଲା।
ତେଲ। ଆଚ୍ଛା ଆଚ୍ଛା ଯାହା ହଉ।
ତାପରେ ଷ୍ଟାର୍ଟ ମାରିକି ଗଲେ।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବି ଏମିତି ରାତିରେ କିଏ ହେଲ୍ପ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ, କାରଣ ଏଇଟା ବି ଗୋଟେ ଏକ୍ସପିରିଏନ୍ସ ଆଉ ମାନେ ଏଇଥିରୁ ହିଁ ଜଣାପଡ଼େ ଗୋଟେ ମାନବିକତା।
ବହୁତ ହେଲ୍ପ କରିଥିଲେ ସେ ପିଲା।
ଆମେ ଯଦି
ଏମିତିକି ମୁଁ ତାଙ୍କୁ ପଇସା ଯାଚିଲି, ଟୋଟାଲ ନେଲେ ବି ନାହିଁ।
ଯାହା ହଉ, ସେଇଟା ବଡ଼ କଥା।
ଏତିକି।
ଗୋଟେ ପଇସା ଯାଚିଥିଲ, ନେଲେନି, କିନ୍ତୁ ତମକୁ ହେଲ୍ପ କଲେ, ସେଇଟା ବଡ଼ କଥା। ତାପରେ ଆମେ କ'ଣ ଏଇଠି 2 କିଲୋମିଟର 3 କିଲୋମିଟର ବାଟ ହିଁ ଗଡ଼େଇକି ପଳେଇବା। ଯଦି ଗୋଟେ ଲୋକ ଅଧିକା ଦୂର ଥିବ, 10-20 କିଲୋମିଟର 30 କିଲୋମିଟର ଥିବ, ସେ କ'ଣ କରିବ? ହଇରାଣ ହେଇଯିବ ନା।
ବହୁତ ହେଲ୍ପଫୁଲ୍ ପିଲା ଗୁଡ଼ା।
ଆଉ ଯାହା ହଉ, ମାନେ ଆକ୍ଚୁଆଲି ବି ସାଙ୍ଗମାନେ, ଯଦି ବି ଆପଣ ପାରିବେ, ଯେତିକି ପାରିବେ, ନିଶ୍ଚିତ ଭାବରେ ସେମାନଙ୍କୁ ହେଲ୍ପ କରିବା କଥା, ନାଇଁ କି?
ନିହାତି ନିହାତି।
ଦେବାଶିଷ, ତୁମେ ଯୋଉ କାମ ଗୁଡ଼ା କରୁଛ, ଗୋଟେ ବାମ୍ଫ ଦେଲ ଆଉ ଜାଣିଲ।
ହଁ, ଗଡ଼ା ଗଡ଼ା, ମୁଁ ଏତିକି ଦୂର ଗଡ଼େଇ ଗଡ଼େଇ ଆଣିଲି, ତମେ ଟିକେ ଗଡ଼ାଅ।
ମୁଁ ଗଡ଼େଇଲେ କ'ଣ ହବ? ଅଯଥା ହଇରାଣ କଲ, ଯାହା ଖାଇବା ପିଇବା ଦେଇଥିଲ ସବୁ ଏଇଠି ଉଠିଲା ଆଉ।
ସେ ବସ୍ ଯାଉଛି, ବସ୍ ପଳଉନ।
ବସ୍ରେ ପଳେଇବି? ଏହା ମତେ ଯେତିକି ହସ ମାଇଲା, ସେତିକି ମତେ ବାମ୍ଫ ବାହାରିଲାଣି। ଆଉ ଅବସ୍ଥା ଖରାପ। ଏତେ ବାଟ କେତେ ରାତି 11:30 ଖଣ୍ଡେ ହେଇଯିବ ପହଞ୍ଚିଲା ବେଳକୁ ବୋଧେ।
ରାତି ବର୍ତ୍ତମାନ 10:30 ହେଲା।
10:30 ହେଲା ନା?
ହୁଁ।
ପହଞ୍ଚିଲା ବେଳକୁ 10:30।
ଆଜି ବେଳା ଖରାପ ଆଉ।
ବେଳା ଖରାପ।
ହଁ, ଗଡ଼ା, ଗଡ଼େଇ ପାରୁନ?
ଆଁ? ନା, ମୁଁ ଗଡ଼େଇ ହଉଛି, ସ୍କୁଟିଟା ବେଶୀ ଟେନସନ୍ ନାହିଁ ଯେ।
ସ୍କୁଟି ଗଡ଼େଇବା ବହୁତ କଷ୍ଟ।
ବହୁତ କଷ୍ଟ କାଇଁ?
ପଛରେ ତାର ଇଞ୍ଜିନଟା।
ଆଚ୍ଛା।
ହେଲା, ବାଇକ୍ ହେଲେ ଆରାମ ପଡ଼ିବ।
ନା, ତଥାପି ବେଶୀ ଜଣା ପଡୁନି, କିନ୍ତୁ ହେପୁଡ଼ି ଆଇଲାଣି ମୋର।
ଭାଇ, ରାସ୍ତାଘାଟ କେହି ଗୋଟେ ଦେଖାଯାଉନାହାନ୍ତି ଲୋକ, ପୁରା ସୁନସାନ ପଡ଼ିଗଲାଣି।
ଗୋଟେ ଗୋଟେ ମେନ୍ ଗାଡ଼ି ଗୁଡ଼ା ଯାଉଛି ଆଉ, ନାଇଁ?
ହଁ, କ'ଣ କରିବା, ବେଳା ଖରାପ ଆଉ।
ହଉ ସାଙ୍ଗମାନେ, ଆମେ ଆମର ଭାଗ୍ୟକୁ ନେଇକି ଯାଉଛୁ, ଆପଣମାନେ ରୁହନ୍ତୁ, ଆଉ ଭିଡ଼ିଓ ଫିଡ଼ିଓ କରିହେବନି। ଏଥର ଆମେ ଗୋଟେ ବ୍ୟବସ୍ଥା କ'ଣ କରିକି ଏଠୁ କଟଉ, କାରଣ ଯଦି ଆମର ରୁମ୍ଟା 3 କିଲୋମିଟର ହେଲେ ଆମେ ଭିଡ଼ିଓ କରୁଛୁ, ଯଦି ରୁମ୍ଟା 30 କିଲୋମିଟର ହେଇଥାନ୍ତା, ଭିଡ଼ିଓ ନା ଚୋପା ଟୋଟାଲି ଫାଟିଯିବୁ ନା। ଆଉ 3 କିଲୋମିଟର ଗଡ଼େଇକି ଯାହା ଯେମିତି ପଳେଇବା ନା, ଆଉ କ'ଣ ରହିବା କି?
କ'ଣ କରିବା ଆଉ, ତେଲଟା ସରିଗଲା ଆଉ।
30 କିଲୋମିଟର ହେଇଥାନ୍ତା, ଗୋଟେ ଗାଡ଼ି ଖରାପ ହେଇଯିବ, କ'ଣ ହବ ଅବସ୍ଥା? ହଉ ସାଙ୍ଗମାନେ, ରୁମ୍କୁ ଯାଇକି ଦେଖା ହବ ଆଉ।
ଆଉ ପେଟ୍ରୋଲ ଗାଡ଼ି ଚଲେଇ ହବନି।
ଆଁ?
ଆଉ ପେଟ୍ରୋଲ ଗାଡ଼ି ଚଲେଇ
ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ସରିଯିବ, କ'ଣ କରିବ?
ଏଇ ବା ପାୱାର ଅଛି ଏଠି, ଚାର୍ଜ ଅଛି।
ହଁ, ଆଉ ନୁହଁ କ'ଣ, ତମ କନେକ୍ସନ ଦେଇଥିବ ନା। ସବୁ ଗାଡ଼ିର ମାନେ ଗାଡ଼ି ମାନେ ମେରିଟ୍ ଡିମେରିଟ୍ ରହିଛି, ବୁଝ ନା ନାଇଁ? ଓହୋ।
ଏ ଆସ ଆସ, ଏ ଆଉ ଟିକେ ରାସ୍ତା ରହିଲା, ପଳେଇ ଆସ, ପଳେଇ ଆସ।
ଆସ। ସାଙ୍ଗମାନେ, ଏବେ ଆମେ ପାଖାପାଖି 2 କିଲୋମିଟର ଖଣ୍ଡେ ଗାଡ଼ି ଗଡ଼େଇକି ପଳେଇ ଆସିଲୁଣୁ। ଆଉ 700-800 ମିଟର ଖଣ୍ଡେ ଅଛି ନାଇଁ?
ଆଉ ହାଫ୍ କିଲୋମିଟର।
ହାଫ୍ କିଲୋମିଟର ଖଣ୍ଡେ ଅଛି, ଆଉ ହାଫ୍ କିଲୋମିଟର ଅଛି। ବର୍ତ୍ତମାନ ତ୍ରିଶୂଳିଆ ଆଗରେ ଛକଟା ରହିଛି, ଆଉ ଚାରି ଛକ ରହିଛି। ତା ପୂର୍ବରୁ ଇଲେ ବୋପା, ଲାଇଟ୍ କ'ଣ ଏମିତି ହେଉଛି?
ଏ ଭୂତ ଲାଗିଛି।
ଇରେ ବାବା!
ଲାଇଟ୍ ଭୂତ ଲାଗିଛି।
ଏଟା ପୁରା ଅଲଗା ପ୍ରକାର ସିଚୁଏସନ୍ କରୁଛି ପୁରା। ଡିଜେ ବାଲା ମେରା ଗାନା ବଜା ନା, ଏଟା ପୁରା ଅଲଗା ପ୍ରକାର ଆକ୍ଚୁଆଲି, ମାନେ ପୁରା ଆଡ଼ଭେଞ୍ଚରସ୍ ହେଇଗଲା ନାଇଁ କି? ଆଁ?
ପୁରା adventure।
ପୁରା ଗୋଟେ ଅଲଗା ପ୍ରକାର ହେଇଗଲା। ଏଇ ଯେଉଁ ରାତିକୁ ଲାଇଟ୍ ଦେବା ସେ ଠିକ୍ସେ ଆସୁନି। ଆଉ ବର୍ତ୍ତମାନ ଆଡ଼ିକି ଟିକେ ଅନ୍ଧାରିଆ ରୋଡ଼ ରହିଗଲା, ଆଉ ପୁରା ସୁନସାନ ହେଇଗଲା ଏଥର ଆଉ ନାଇଁ?
ହଁ।
ଗାଡ଼ି ମଟର ଆସ୍ତେ ଆସ୍ତେ କମିଗଲା। ଆଉ ଆମେ ତ ଯାହା ବାମ୍ଫ ନେଲେ ନେଲେ। ସାଙ୍ଗମାନେ, ଫାଇନାଲି ଦେବାଶିଷଙ୍କ ରୁମ୍ରେ ଆମେ ଆସି ପହଞ୍ଚିଗଲୁ। ଆଉ ଯାହା ଆଜି ତ ଘଟିଲା ଘଟିଲା, ଆଉ କାଲିକି ଯାଇ ଦେବାଶିଷ ଗୋଟେ କାମ କରିବି, ଏଇଠି ତ ତେଲ ପକେଇଦେବ। ପେଟ୍ରୋଲ ପମ୍ପ ପାଖାପାଖି ଅଛି ନାଇଁ? 1 କିଲୋମିଟର ଭିତରେ ଅଛି। ଆଉ ଗାଡ଼ି ରହୁ। ଆଉ ଫାଇନାଲି ସେ ଗୋଟେ ଅବସ୍ଥା ଖରାପ ହେଇଗଲା। ଆଉ ଧନ, ତମେ ଥାଅ, ଆମେ ଯାଉଛୁ ଶୋଇବୁ। ତମେ ତ ଯାହା ବାମ୍ଫ ଦେଲ। ସେ ଫାଇନାଲି ଆସି ପହଞ୍ଚିଗଲେ ନାଇଁ କି? ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ଆଉ ସାଙ୍ଗମାନେ, ମାନେ ଆଜି ପୁରା ବାଧା ହେଇଯାଇଛି, ନିଦଟା ବଢ଼ିଆ ହବ ନାଇଁ?
ସଲିଡ୍ ନିଦ।
ବଢ଼ିଆ ନିଦ ହବ, ମାନେ ଟିକେ କଷ୍ଟ ହେଇଗଲେ ନିଦଟା ରାତିରେ ବଢ଼ିଆ ହବ। ଆଉ ସାଙ୍ଗମାନେ, ଆଉ ରହୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।